ଟିଟିଲାଗଡରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କ କାର୍ଯ୍ୟକ୍ରମରେ ବିଜେପିରେ ଯୋଗଦେଲେ ବିଜେଡିର ଚାଣକ୍ୟ ବୋଲାଉଥିବା ଶ୍ରୀ ପ୍ରମୋଦ ପ୍ରଧାନ, ରାଜ୍ୟ ସରପଞ୍ଚ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ବୀରବର ସାହୁ, ଭେଟେରାନ ପଞ୍ଝା ସାହୁ, ବିଜେଡି ଛାଡ଼ିଥିବା ନାରୀନେତ୍ରୀ ଶ୍ରୀମତୀ ରଞ୍ଜୁ ରାଇମନ, ଆପ୍ ପାର୍ଟି ଛାଡ଼ିଥିବା ନେତା ବିଜୟ ମେହେର, କୋଶଳ ସଂଗ୍ରାମୀ ରଞ୍ଜନ ଖୁଆସଙ୍କ ସମେତ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକର ସରପଞ୍ଚ, ସମିତି ସଭ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବକ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନୂତନ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ଏଥର ଓଡ଼ିଶାରେ ବିଜେପି ସରକାର ସୁନିଶ୍ଚିତ ବୋଲି କହିବା ସହ ଟିଟିଲାଗଡ଼ରେ ପରିବର୍ତ୍ତନ ହେବ ଓ ନବୀନ ଜୈନ ବିଜୟୀ ହେବେ ଓ ସାଂସଦ ଭାବେ ଶ୍ରୀମତୀ ସିଂଦେଓ ବିଜୟୀ ହୋଇ ବଲାଙ୍ଗୀର ଜିଲ୍ଲାର ଉନ୍ନତି କରିବେ ବୋଲି ମୁଁ କହୁଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ। 10,000 ଉର୍ଦ୍ଧ୍ୱ ଲୋକ ଆଜି ବିଜେଡି ଛାଡ଼ି ବିଜେପି ପରିବାରରେ ସାମିଲ ହେବା ଏକ ପରିବର୍ତ୍ତନର ସ୍ୱର ବୋଲି କହିଥିଲେ ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା ସିଂଦେଓ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।